ରାଜନୈତିକ ଗୋଷ୍ଠୀ ସଂଘର୍ଷ ପାଇଁ ଦଳୀୟ କର୍ମୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ହଳଦିଆପଦର ଗ୍ରାମରେ ଶୁକ୍ରବାର ରାତିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ଘଟିଯାଇଛି ରକ୍ତାକ୍ତ ସଂଘର୍ଷ। ଏଥିରେ ଉଭୟ ଦଳର ଲୋକ ପରସ୍ପର ଖଣ୍ଡା ଓ ଠେଙ୍ଗା ଆକ୍ରମଣରେ ଆହତ ହୋଇଥିଲେ। ଶେଷରେ ପୋଲିସର ସହାୟତାରେ ବ୍ରହ୍ମପୁର ଏମ୍କେସିଜି ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ଦୁଇ ଦଳର ଲୋକମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଆହତମାନଙ୍କ ସମ୍ପର୍କୀୟମାନେ କେହି ଆସି ପହଞ୍ଚି ନଥିବାରୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପରୀକ୍ଷଣ ଓ ରିପୋର୍ଟ ଆସି ପହଞ୍ଚି ପାରୁନଥିବା ଡାକ୍ତର ପ୍ରକାଶ କରିଥିଲେ।
ଆମ ମନ୍ଦିର ପାଖରେ ଡେଲ୍ ବସିଛି ଆଜ୍ଞା। ଡେଲ୍ ବସିଲେ ଗୋଟେ ଜଣ ଆଇଲା, ଫୋନ୍ କରିଦେଲା ତାଙ୍କୁ, ଆଡ଼େ ଆମ ଗଣ୍ଡଗୋଳ ହେଇଛି। କାଠ ତୋଡ଼ିକିରି ପତ୍ର କାଠ ପାଇପ୍ ସବୁ ଆଇକିରି ମାଡ଼ ଆମକୁ 11 ଜଣକୁ ମାରିଦେଇଛି। କିଛି ନା କିଛି ହେଇନି, ଆମକୁ ଜଣା ନାହିଁ ଆଜ୍ଞା। ଆମ ବସି ବାଡ଼େଇ ଦେଲା ଆଇଲୁ।
ବସିଥିଲେ ବଡ଼?
ହଁ, ବାଡ଼େଇ ଦେଲା ମଦ ପିଇକିରି। ତାଙ୍କ ମଦ ପିଇକିରି ରହିକିରି କାଠ ଧରିକିରି ଆଇଲା, ପତ୍ର କାଠ କ୍ରିକେଟ୍ ବ୍ୟାଟ୍ ସବୁ ଧରିକିରି ଆଇଲେ, ବାଡ଼େଇ ଦେଲେ ଆଜ୍ଞା ଆମକୁ।
ଏଇ ଇଲେକ୍ସନ୍ ବିଷୟରେ ସେତେବେଳେ ତ ଟିକେ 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 ଗରମ ହେଇକିରି କାଲି ତାଙ୍କେ ଆଇକିରି ଆମ ପିଲାମାନଙ୍କୁ ବାଡ଼ା ଦେଲେ। ମୋ ବାଡ଼ା ଦେଲେ, ଆସିକିରି ବାଡ଼ା ଦେଲେ। ଆମ ପଛକୁ ଗଲେ ଲୋକ ମୋତେ ଏକା ବାଡ଼ା ଦେଲେ। ମୋତେ ଏକା ବାଡ଼ା ଦେଲେକୁ ସେଲାଇ କରିକିରି ବସିଛୁ ହସ୍ପିଟାଲରେ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।